ପରମେଶ୍ୱରଙ୍କୁ ତହିଁ ପୂଜା ସାରିଲେ। ବ୍ରତ କଥା ଶୁଣି ହାତରେ ସର୍ବେ ବ୍ରତ ବାନ୍ଧିଲେ। ମହାରାଣୀ ସର୍ବ ବ୍ରାହ୍ମଣୀ ଗଣେ ବୋଇଲେ ଚାହିଁ, ରାୟାଙ୍କର ଶୁଭ ମନାସ ସର୍ବେ ଦେବୀଙ୍କୁ ଧ୍ୟାଇ। ତହୁଁ ସର୍ବ ବିପ୍ରର ନିକଟେ ହେବାରୁ ରାଣୀ ଯେ ଚିତ୍ତେ କଲେ ଭଜନ। ବୋଇଲେ, ଝିଅ, ମୁଁ ଯାଉଛି ମନ୍ତ୍ରୀଙ୍କର ଘରକୁ, ପୂଜାର ସାମଗ୍ରୀ ଯେତେକ ଭିକ୍ଷା ମାଗିବି ତାକୁ। ତାଙ୍କ ଭାର୍ଯ୍ୟା ମୋର ସଙ୍ଗାତ ବଡ଼ ପ୍ରିୟ ଅଟଇ, ଶୁଣିଲେ ଆମ୍ଭର ଅବସ୍ଥା ଦୟା କରିପାରଇ। ଆମ୍ଭର ସକାଶେ ଯେ ଭୁଞ୍ଜୁ ଅଛି ଏତେ ସମ୍ପତ୍ତି, ସୋମନାଥ ବ୍ରତ ନିନ୍ଦାରୁ ଘଟିଲା ଏ ବିପତ୍ତି। ଝିଅ ବୋଇଲା, ମୁଁ ଯାଉଛି ମାଗୋ, ତୁମ୍ଭେ ନ ଯିବ, ଫେରାଇ ଦେଲେ ଯେ ବହୁତ ଅପମାନ ପାଇବ। ରାଣୀ ବୋଇଲେ, ସେ ଅପମାନରେ ଭୟ କି ମୋର, ଯାହା ଲେଖିଥିଲେ କପାଳେ ସୋମନାଥ ଶଙ୍କର। ବ୍ରାହ୍ମଣୀ ମାନଙ୍କୁ କହିଲେ, ତୁମ୍ଭେ ବ୍ରତ କର, ବ୍ରତ ବିଧି ଦିଅ ରମଣୀ ତାକୁ ପଚାରିଲେ ତ। ସେ ବୋଇଲେ, ବ୍ରତ ଭାଦ୍ରବ ମାସର ଶୁକ୍ଳ ଷଷ୍ଠୀ ତିଥିରେ ଏ ବ୍ରତ ଆରମ୍ଭ କରିବ ବିଧି ବିଧାନ ଭରେ। ଏହା କହି ଘର ଲିପିବା ଠାରୁ ଆରମ୍ଭ କରି ପିଢ଼ା ପକାଇବା, ପାହାଡ଼ ଦେବା ଆଦି ବିଚାରି, ପାଞ୍ଚଲିଙ୍ଗ ତହିଁ ସ୍ଥାପିବ, ତାକୁ ନୈବେଦ୍ୟ ଦେବ। କଖାରୁ ଚାକୁଣ୍ଡା ଫୁଲରେ ତାଙ୍କୁ ପୂଜା କରିବ। 10 ଫୁଲ ଫଳ ସମ୍ବିବା ହସ୍ତେ ବ୍ରତ ବନ୍ଧନ, ଆଶ୍ୱିନ ଶୁକ୍ଳ ଦଶମୀରେ ବ୍ରତର ଉଦଯାପନ। ତହିଁ ମାଣେ ଉଆ ଚାଉଳେ ଖଣ୍ଡ ନଡ଼ିଆ ଦେଇ 10 ମଣ୍ଡା କରି ଗୋଟାଏ ସୋମନାଥଙ୍କୁ ଦେଇ, ବାକି ମଣ୍ଡା କର ପାରଣା ଆଦି ଏତେ ବିଧାନ। ସମସ୍ତ କାପେଣି କହିଲେ ଶୁଣି ବ୍ରାହ୍ମଣୀ ଗଣ। ଭାଦ୍ରବ ଶୁକ୍ଳ ପକ୍ଷରେ ଯେଉଁ ଷଷ୍ଠୀ ଦିବସ ସୋମନାଥ ବ୍ରତ ଆରମ୍ଭ କଲେ ହୋଇ ହରଷ। ହେମନ୍ତ ସମୟେ ରାୟାଙ୍କ ଝିଅ ତ ହୋଇଲେ, ବ୍ରାହ୍ମଣୀ ମାନଙ୍କ ପାଖରୁ ବ୍ରତ ବିଧି ଶୁଣିଲେ।
ସୋମନାଥାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ସୋମନାଥାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ସୋମନାଥାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ସୋମନାଥାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ସୋମନାଥାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦଂ ସୋମନାଥାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ସ୍ୱାହା। ଇଦଂ ସୋମନାଥାୟ। ଓಂ ଶ୍ରୀଶ୍ରୀଶ୍ରୀଷ୍ଠಂ ଚ ପାବନକତ୍ମାं ଏତଦ୍ଭବିଷ୍ୟन्ति ସର୍ବକାମାନ ସିଦ୍ଧये। ଓಂ ଶ୍ରୀ ସୋମନାଥାୟ ଓಂ ସର୍ବାରିଷ୍ଟେଷୁ ଶାନ୍ତିର୍ଭବତୁ।
ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖୁଥାଉନ୍ ଆଉ ଦେଖି ସାରିଲା ପରେ ସମସ୍ତେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍। ସମସ୍ତଙ୍କୁ ମୋର ଜୁହାର।